ତୁଇ ସପନ ଦେଖି ନି ପାରୁ। ହେ ହାତୀ ପାଉଛନୁ, ହେ ହାତୀ ପ୍ୟାକେଟ ଯେନ୍ 40 ଟଙ୍କିଆ ପ୍ୟାକେଟ ନୁ ଅତକା ତୁଇ ସପନ ଦେଖି ନି ପାରୁ ରେ ବୁଆ। ସେ ଯେନ୍ ଘୃଣ୍ୟ ଶାସନ କାଲ ମାନେ ସପନକେ ମାରି ଦେଇଛନ୍ ଆଜ୍ଞା। କାଣା କହମା, ଇନ ଲୋକ ସପନ ଦେଖବାଟା ଭୁଲି ଗଲେ ନ। ନିର୍ଲଜ ଇଟା ମାନେ ନିର୍ଲଜିୟା ଶାସନ ବ୍ୟବସ୍ଥା। ଇ ଦାଦନର ମୂଲ କେନୁ ଷ୍ଟାର୍ଟ ହେଇଛେ? ଇ ଦାଦନର ମୂଲ ଲାଗି ଦାୟୀ ଇନର ଜନପ୍ରତିନିଧି ମାନେ। 25 ବନାମ ବର୍ଷ ବନାମ 5 ବର୍ଷ ଇମାନେ କେଚକେଚା କରିଦେଲେ ନ। ଇ ଗୁଟେ ଯେନ୍ ଆସୁଛେ ପାତଲଘଣ୍ଟା ବିକଲା କେନ୍ତା ବିକୁଛେ। ଇନ ନିକେ ବହୁତ କିଛି ଲୋକକେ ଦେଖିଲି, ସବ୍ ହାତୀ ଛାପ ଥି ଅସ୍ତ ବ୍ୟସ୍ତ, ଏନ୍ତା ଏନ୍ତା ହଲୁଛନ୍, ଖାଲି ଦୁହଲୁଛନ୍ ହେଲା। ମୋର୍ ନାଁ ବଳରାମ ବଗର୍ତ୍ତୀ। ଆଉ ଆଜି ମଣ୍ଡଳ ଅଞ୍ଚଳରେ ଗୋଟେ ବନ୍ଧୁ ମିଲନ ମୁଇଁ ରଖିଥିଲି। ବନ୍ଧୁ ମିଲନ ତ ନି କହିପାରନ୍, ଲୋକମାନଙ୍କର ସାଙ୍ଗେ କେନ୍ତା ଟିକେ ଜଡ଼ିତ ହେବେ, ତାଙ୍କର ସମସ୍ୟା କେନ୍ତା ଜାନିପାରମି, ଆଉ ଆଗାମୀ ଦିନକେ କେନ୍ତାରି ତାଙ୍କର ସମସ୍ୟାରୁ ସେମାନେ ଟିକେ ଫୁରସତ ପାଇବେ, ହାଲକା ହେବେ, ତାର ଉପରେ ଦୃଷ୍ଟିକୋଣ ଥିଲା। ଆଉ ଆଜି ବହୁତ ବଡ଼ ଜିନିଷ ଶିଖବାକେ ବି ମିଳିଲା। ଆଉ ବହୁତ ଦୁଃଖଦ ଘଟଣା ବି ଏଇଟା ଗୋଟେ ହିନସ୍ତିଆ, ଯେନ୍ ହିନସ୍ତା ରାଜନୀତି ନେଇ ଚାଲିଛେ କାଁ, ଶସ୍ତା ରାଜନୀତି ହେଲା, ମୁନୁଷ ବିକାର ରାଜନୀତି। ଆଉ ଯେନ୍ କାଣା ଯାର୍ ହାତେ ଭାଜି ଶାଗ ଖଡ଼ା ଶାଗ ନି ସିଝବାର ସେନ୍ତାଟା ମାନେ ରାଜନୀତି ଯେନ୍ କରୁଛନ୍ ଆଜି ହେଲା, ବହୁତ ଦୁର୍ଭାଗ୍ୟଜନକ ଏଇଟା। ମୋର ମାନେ ଆଜି ଦିହେଁ ଟାଙ୍କରେ ଯାଉଛେ ଆଜି ଯେନ୍ତା କଥା ମାନେ କହୁଛନ୍। ଆଜି କାଲି ସୁଲେକେଲା ଆସିଥିଲି, ସେ ଦାଦନ ପରିବାରକେ ଭେଟଲି। ତାର ବାପା ମଲା ପରେ ବି ଯେନ୍ ଝିଅକେ ରଖିଥିଲେ ଗିରବୀ ହିସାବରେ ଦାଦନ ସର୍ଦ୍ଦାର ମାନେ, ପଛେ ପ୍ରଶାସନର ଅନୁଗ୍ରହ କ୍ରମେ ଯେନ୍ ଆସିଲା, ତାହାକେ ଯେନ୍ ଆଣିଲେ, ତାରପରେ ଆଜି ଏଇ ମିଟିଂରେ ଆଜି ମୁଇଁ ଦୁଇ ଦୁଇଟା ଛୁଆକେ ଭେଟଲି, ଏ 4-5 ବର୍ଷିଆ ଛୁଆମାନେ। ତାର ବୁଢ଼ା ଅଜା ଆଉ ଆଈ ଆସିକିରି ମୋତେ କହିଲେ, ଗୋଟେକର ଅଜା ନ ଅଛେ ଯେନ୍ଟା 70 ବର୍ଷିଆଟା, ସେ ବୋଲଛେ ଯେ ମୋର ପିଲାମାନଙ୍କର ମରିଗଲା ପରେ ମୋର ନାତିର ଦାୟିତ୍ୱ ମୋର ଉପରେ ଅଛେ, ତାକେ କିଛି ମିଲବାନି, ଘର ଦୁଆରଟେ ବି ନାଇଁନ। ତ ମୁଇଁ କହୁଛେ ଯେନ୍ 25 ବର୍ଷ ରାଜନୀତି ଜଣେ କଲେ ଆଉ ଏଇ 5 ବରଷ ବି ଯେନ୍ ରାଜନୀତି କଲେ, 25 ବରଷରେ ଇନ ଏନ୍ତା ହିଁ କେନ୍ସି ଗୁଟେ ଜିନିଷ ଏନ୍ତା ଷ୍ଟାର୍ଟଟେ ନି ହେଇପାରିଲା, ଆରମ୍ଭଟେ ବି ନି ହେଇପାରିଲା କି କେନ୍ ମୁଝେ କେନ୍ ମାନେ କେନ୍ ମୁହୁରେ ଫେନ୍ କେନ୍ ଲାଜେ ଫେର୍ ଆଜି ଫିଲ୍ଡକେ ଆସୁଛନ୍ ଆଉ ଭୋଟ ମାଗୁଛନ୍। ମତେ ତ ମାନେ ଅଜବ ଲାଗୁଛେ ଆଜ୍ଞା ଏଇଟା। ଇ ଜିନିଷ ଉପରେ ଆମକୁ କେନ୍ତା କରି ନିଜାତ ପାଇବାର ଅଛେ, ଆଉ ଏଇ ଯୁବପିଢ଼ି କେନ୍ତା କରି ନିଜର ହକ୍ ଅଧିକାର କେନ୍ତା କରି ଲଢ଼ି ପାରବେ, ଆଉ କେନ୍ତା କରି ଲୋକମାନେ ସଚେତନ ହେବେ ଆଉ ନିଜର ବିକଳ୍ପ ଖୋଜବେ, ସେଥିର୍ଲାଗି ମୋର ଗୋଟେ ପ୍ରଚେଷ୍ଟା ଥିଲା। ବନ୍ଧୁ ମିଲନ ଜରିଆ ଥିଲା, କିନ୍ତୁ ମୁଇଁ ମୋର ଲୋକବାକ ସାଙ୍ଗେ ଆଜି ୱାନ୍ ଟୁ ୱାନ୍ ହେଲି। ଆଉ ବନ୍ଧୁ ମିଲନ ତ ଛାଡ଼ୁ ନା, ଆଜି ଗ୍ରିଭେନ୍ସ ହେଲା, ଆଜି ପବ୍ଲିକ ଗ୍ରିଭେନ୍ସ ହେଲା। ହେ ପବ୍ଲିକ ଗ୍ରିଭେନ୍ସ ଯେନ୍ଟା ଥିଲା ସେଥିରେ ଖାଲି ସମସ୍ୟା ଥିଲା ରେ ବୁଆ, କିଛି ନି ଥାଇ। ଆର୍ ଦାଦନଗଡ଼ର ପେଣ୍ଠି ସାଲରେ ବସିଛେ ଏଇଟା ହେଲା, ଯେନ୍ଠାନେ ମୋର କହିବାର କଥା ଇନ ନିକେ ବହୁତ କିଛି ଲୋକକେ ଦେଖିଲି, ସବ୍ ହାତୀ ଛାପ ଥି ଅସ୍ତ ବ୍ୟସ୍ତ, ଏନ୍ତା ଏନ୍ତା ହଲୁଛନ୍, ଖାଲି ଦୁହଲୁଛନ୍ ହେଲା। ଆଉ ବାକି ଯେନ୍ ଲୋକବାଗ ଅଛନ୍ ତାଙ୍କର ସମସ୍ୟାରେ ତାଙ୍କର ମୁଡ୍ କାନ କାମ ନି କରବାର୍। ଚାଲୁନ୍ କେନ୍ତା କରି ଫେର୍ ଆଗକେ ବଢ଼ମା। 25 ବର୍ଷେ ଯେନ୍ ଘୃଣ୍ୟ ଶାସନ କାଲ ମାନେ ସପନକେ ମାରି ଦେଇଛନ୍ ଆଜ୍ଞା। କାଣା କହମା, ଇନ ଲୋକ ସପନ ଦେଖବାଟା ଭୁଲି ଗଲେ ନ। ତୁଇ ସପନ ଦେଖି ନି ପାରୁ। ହେ ହାତୀ ପାଉଛନୁ, ହେ ହାତୀ ପ୍ୟାକେଟ ଯେନ୍ 40 ଟଙ୍କିଆ ପ୍ୟାକେଟ ନୁ ଅତକା ତୁଇ ସପନ ଦେଖି ନି ପାରୁ ରେ ବୁଆ ହେଲା। ତୁଇ ହେ ଦାଦନ ନୁ ଅତକା ସପନ ଦେଖି ନି ପାରୁ। ତୋର ଛୁଆ ଯେନ୍ ଭୁକେ ମରବେ ତାର୍ ନୁ ଅତକା ସପନ ଦେଖି ନି ପାରୁ। ତୁଇ ଭଲସେ ମୁଠେ ଖାଇବୁ ତାର ସପନ ନି ଦେଖିପାରୁ। ଆଜି ଏଇଟା ଶିଖେଇ ଦେଇଛନ୍ ସେ 25 ବର୍ଷ। ଆଉ ଏଇ 5 ବରଷ ଖାଇଲେ ଖା, ନାହେଲେ ଶୁଇଥା। ଖାଇଲେ କାଣା ଖାଇବୁ? କୁକୁରା ମଦ ଖା, ନାହେଲେ ଶୁଇଥା ହେଲା। ନିର୍ଲଜ ଇଟା ମାନେ ନିର୍ଲଜିୟା ଶାସନ ବ୍ୟବସ୍ଥା। ମୁଇଁ ଖାଲି ଉପରୁ ଜଣାବାର୍ ଲାଗି ଚାହୁଁଛେ, ଯେନ୍ ସରକାରୀ ଶାସନ ବ୍ୟବସ୍ଥା ଚାଲିଛେ।
ସେଟାକେ ଏମାନେ ପୁରା କାଣା କରିଦେଲେନ, ମାନେ ଯେନ୍ ଅବରୋଧ କରିଦେଲେନ, ଏମାନେ ଅଟକେଇ ଦେଲେନ। ସିଚୁଏସନ୍ ଏନ୍ତା ହେଇଗଲାନ ଯେ ଲୋକମାନେ କାଲି ଇନ ମରବେ, ଖାଲି ଗୋଟା ଗୋଟା ମରବେ, ଲାଶ ହେଇଗଲେନ। କେନ୍ତା କରି ଗୋଟେ କମିଶନଟେ ରେଡ଼ି କରୁନ୍। ଇ ଦାଦନର ମୂଲ କେନୁ ଷ୍ଟାର୍ଟ ହେଇଛେ, ଇ ଦାଦନର ମୂଲ ଲାଗି ଦାୟୀ ଇନର ଜନପ୍ରତିନିଧି ମାନେ। 25 ବନାମ ବର୍ଷ ବନାମ 5 ବର୍ଷ ଇମାନେ କେଚକେଚା କରିଦେଲେନ। ଇ ଗୁଟେ ଯେନ୍ ଆସୁଛେ ପାତଲଘଣ୍ଟା ବିକଲା କେନ୍ତା ବିକୁଛେ। ମୋର୍ କହବାର୍ କଥା ଗୁଟେ ନ, ଇନ ବିକଳ୍ପ କେହି ନିନ। ମା ମାଟିକେ ଯେ ସମ୍ମାନ ଦଉଛେ, ଲୋକର ସମସ୍ୟା ଯେ ସମାଧାନ କରିପାରୁଛେ, ଇ ଯୁବ ପ୍ରତିନିଧି ହିଁ ଆଜି ସୁଯୋଗ ପାଇବାର କଥା ଆଉ ଇ ମାଟିର ନେତୃତ୍ୱ ନେବାର କଥା। ଆଉ ମୁଇଁ ଏଇଟା ବି କହିଦଉଛେଁ, ଲଢ଼ମି ମୁଇଁ ଆଉ ମୋର୍ ଏରିଆକେ ଗଢ଼ବି ମୁଇଁ, ହେଲା। ଆଉ ଏଇ ଯେନ୍ ଦୁଇ ଚାରିଟା କୁଜି ନେତା ଯେନ୍ ରଡ଼ୁଛ ପଛଆଡ଼େ କି ଫେକ୍ ଆକାଉଣ୍ଟରୁ ଯେନ୍ ଫେସବୁକ୍ରେ ଯେନ୍ କିଛି କମେଣ୍ଟ ବାଜି କରୁଛ, ଲଜ୍ଜାର କଥା। ତମେ ତମର ସେ ନେତାମାନଙ୍କର ପଛଆଡ଼େ ବୁଲିକରି କେତେ ଉପରକେ ଉଠିଛ, ମନେ ଏଟେ ହିସାବ କିତାବ କରି ଆନ। 2 ଲାଖର ଠିକାରେ କେତେ ଟଙ୍କା ପିସି ଦଉଛ ଆଉ ତମର ପିଲା ଛୁଆକେ ଆଜି କେନ୍ ଲେଭେଲ ତକ ନେଇଛ, ସେଟା ମତେ ଜଣାବ। ଆଉ ଯାହା ବି କଥା ଲାଗ, ବଳରାମ ବଗର୍ତ୍ତୀ ସାମ୍ନାରେ ଆସିର କଥା ଲାଗ। ଅଞ୍ଚଳର କଥା ପଡ଼ଲାନ, ଭବିଷ୍ୟତ କଥା ପଡ଼ଲାନ, ତମର ଘର ଖେଲ ଘର ନି ସେଇଟା ଯେ ତମେ ଟାଇମ ପାସ୍ କରବ। ଧନ୍ୟବାଦ ଆଜ୍ଞା।